ସୀମାରେ ଅଟକିଛି ବିଜୁ ଏକ୍ସପ୍ରେସୱେ। କଳାହାଣ୍ଡି ସୀମାନ୍ତ ଘାଟିରେ ଆଣ୍ଠେଇଛି କାମ। ଘାଟି ଡେଇଁ ନବରଙ୍ଗପୁରକୁ ଲମ୍ବିବ ତ? ଉତ୍ତର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଗମନାଗମନର ଉନ୍ନତି ହେବ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଏହି ଲକ୍ଷ୍ୟ ନେଇ 2014 ଅଗଷ୍ଟରେ ପୂର୍ବ ସରକାର ବିଜୁ ଏକ୍ସପ୍ରେସୱେ ନିର୍ମାଣ ପରିକଳ୍ପନା କରିଥିଲେ। ପଶ୍ଚିମ ଓଡ଼ିଶା ଦେଇ 650 କିଲୋମିଟର ରାସ୍ତା ପାଇଁ 3630 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠୁ ଆରମ୍ଭ ହୋଇଥିବା ରାସ୍ତା କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ଦେଇ କୋରାପୁଟର ଚାନ୍ଦଲି ଯାଏଁ ଲମ୍ବିବ। 10 ବର୍ଷ ହେଲାଣି ନବରଙ୍ଗପୁର ଜିଲ୍ଲା ସୀମା ମାଡ଼ିପାରୁନି।
ପରସ୍ପର ମଧ୍ୟରେ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦେଖନ୍ତୁ ଆପଣ, ନବରଙ୍ଗପୁର ଜିଲ୍ଲାରେ ଗୋଟେ କୌଣସି ଜାଗାରେ ଏ ବିଜୁ ଏକ୍ସପ୍ରେସ୍ କଥା ହେଉ କି କୌଣସି ଜାଗା ରୋଡ଼ ଘାଟ, କୌଣସି ସରକାର ଏମାନ ରୋଡ଼ ରାସ୍ତା ଠିକ୍ ଭାବରେ କରିପାରୁନାହାନ୍ତି। ଏହାର କାରଣ, ମୁଖ୍ୟ କାରଣ ହେଉଛି ଦୁର୍ବଳ ନେତୃତ୍ୱ।
ରାସ୍ତାକୁ ନେଇ ରାଜନୀତି ବି ବେଶ୍ ସରଗରମ ହୋଇଛି। ବିଜେପି ସରକାରରେ ରାସ୍ତା କାମ ଶିଥିଳ ପଡ଼ିଥିବା କହିଛନ୍ତି ବିଜେଡି ବିଧାୟକ। ପାଲଟା ଜବାବରେ ବିଗତ ସରକାରଙ୍କ ଅମଳରୁ ହିଁ ପ୍ରକଳ୍ପ ଆଗେଇ ପାରୁନଥିବା କହିଛନ୍ତି ବିଜେପି ବିଧାୟକ। ଅପରପକ୍ଷରେ ଉଭୟ ଦଳ ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବା ପାଇଁ ପରସ୍ପର ଉପରକୁ କାଦୁଅ ଫିଙ୍ଗୁଛନ୍ତି। ସେମାନେ ସେଥିରୁ ନିବୃତ୍ତ ରହି ବିଜୁ ଏକ୍ସପ୍ରେସୱେ କାମ ଉପରେ ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଆମେ କଲା ପରେ ବର୍ତ୍ତମାନ ସରକାର ଆସିଲା ପରେ ତା ପୁରା ମନ୍ଥର ଗତିରେ ଅଛି ଏବଂ ଘାଟି ଡେଇଁ ପାରୁନାହିଁ, ଯେଉଁଟାକି ଲୋକଙ୍କର ଆଶା ଏବଂ ବିଶ୍ୱାସ ଥିଲା କିଭଳି ଭାବରେ ଏ ରାସ୍ତା ହେଲେ ଲୋକମାନଙ୍କର ଗମନାଗମନ ସୁବିଧା ହେବା ସହିତ ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସେଇଥିପାଇଁ ଚିନ୍ତା କରାଯାଇଥିଲା। କିନ୍ତୁ ଏ ସରକାର ଆସିଲା ପରେ ତଳେ ତ ଗୋଟେ ମାଟିକି ଇଟା ବି ପଡ଼ିନାହିଁ।
ଡାବୁଗାଁର ଯେଉଁ ବିଧାୟକ କହୁଥିଲେ ଆମର ସରକାର ବନ୍ଦ କରୁଛନ୍ତି ବୋଲିକି, ଟିକେ ଲାଜ ରହିବା କଥା ଯେ ସତକୁ ସତ ଆପଣ ସେ ସତକୁ ଘଣ୍ଟ ଘୋଡ଼େଇଲେ ହେବ ନାହିଁ। ଦୀର୍ଘ 8-10 ବର୍ଷ ହେଲା ବନ୍ଦ ହେଇକିରି ପଡ଼ିଛି। ଆମର ସରକାର ଆସିକି ମାତ୍ର ବର୍ଷ ହେଇଛି, ଏବେ ବନ୍ଦ ହେଇନାହିଁ। ସେଇଟା ସେମାନେ ଆରମ୍ଭ କରିଥିଲେ ଆଉ ସେମାନେ ଆସିବା ପୂର୍ବରୁ ବନ୍ଦ କରିଦେଲେ।
ଦୀର୍ଘ 8 ବର୍ଷ ହେଲା ନା ବିଜୁ ଜନତା ଦଳ ସରକାର କରିପାରିଲା ବିଜୁ ହାଇୱେ ଏକ୍ସପ୍ରେସ ନବରଙ୍ଗପୁର ଦେଇ, ନା ଏକ ବର୍ଷ ହେଲା ବିଜେପି ସରକାର ଏଥିରେ କୌଣସି ଇଣ୍ଟରେଷ୍ଟ ନେଲା ବା କରିପାରିଲା। ଉଭୟ କରିବାର ଆଙ୍କର ଆଉ କ୍ଷମତା ନାହିଁ। ଇଏ ତା ଉପରେ ସିଆ ଉପରେ କାଗଜ କାଦୁଅ ପକାଉଛନ୍ତି।
ସମସ୍ତ ଦ୍ୱନ୍ଦ୍ୱ ଦୂର କରି ବିଜୁ ଏକ୍ସପ୍ରେସୱେ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ଉଚିତ। ନହେଲେ ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳ ପାଇଁ ଉଦ୍ଦିଷ୍ଟ ଏହି ଆର୍ଥିକ କରିଡରର ସୁନେଲି ସ୍ୱପ୍ନ ଏକ ପ୍ରତାରଣା ପାଲଟିଯିବ। ନବରଙ୍ଗପୁରରୁ ଅମ୍ବିକା ଦାସ, କନକ ନ୍ୟୁଜ୍।